ରାଜନୈତିକ ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ଗଣ୍ଡଗୋଳ। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁର ବ୍ଲକ ଗଙ୍ଗେଶ୍ୱର ପୀଠରେ। ଗଙ୍ଗେଶ୍ୱର ପୀଠର ଗୋଟେ ପଟେ ଗଙ୍ଗେଶ୍ୱର ମନ୍ଦିର, ଅନ୍ୟପଟେ ମସଜିଦ୍। ଏହାରି ମଧ୍ୟସ୍ଥଳରେ କିଛି ଦୋକାନ ଥିବାବେଳେ ଦୁଇ ଗୋଷ୍ଠୀ ମଧ୍ୟରେ ରାଜନୈତିକ ପୂର୍ବ ଶତ୍ରୁତାକୁ ନେଇ ଗଣ୍ଡଗୋଳ ହୋଇଥିଲା। ଫଳରେ ପୀଠରେ ହରିହର ଦାସ ଓ ଦିଲ୍ଲୀପ କୁମାର ବେହୁରା ଦୁଇ ଜଣଙ୍କ ଦୋକାନ ଭାଙ୍ଗିବା ସହ ସରସ୍ୱତୀ ପୂଜା କରିବା ପାଇଁ ପ୍ରସ୍ତୁତ ହେଉଥିବା ବେଳେ ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର କିଛି ବ୍ୟକ୍ତି ସରସ୍ୱତୀଙ୍କ ବାହନ ହଂସର ବେକ ଭାଙ୍ଗି ଦେଇଥିବାର ଅଭିଯୋଗ ଆଣିଛନ୍ତି ପୂଜା କମିଟିର ସଦସ୍ୟ। ସ୍ଥାନୀୟ ଗଙ୍ଗେଶ୍ୱର ପୀଠରେ କରିଥିବା ଚାହା ପାନ ଓ ଷ୍ଟେସନାରୀ ଦୋକାନ ମଧ୍ୟ ଗଣ୍ଡଗୋଳରେ ଭଙ୍ଗାରୁଜା ହୋଇଥିବାର ଦେଖିବାକୁ ମିଳିଛି। ଏପଟେ ଏହାକୁ ଧାର୍ମିକ ଅନୁକରଣକୁ ବାପାଙ୍କୁ ମାରିନାହାନ୍ତି, ରାଜନୈତିକ କାରଣରୁ ମାରିଥିବା ନେଇ ସୈୟଦ ନୁରୁଦ୍ଦିନଙ୍କ ପୁତ୍ର ଅଭିଯୋଗ କରିଛନ୍ତି। ଏଥିରେ ସୈୟଦ ନୁରୁଦ୍ଦିନ ଆହତ ହୋଇଥିବା ବେଳେ ଚିକିତ୍ସାଧୀନ ପୁଅ କହିଛନ୍ତି। ଏଥିସହ ଏହା ଏକ ପୁରୁଣା ସଂସ୍କୃତି, ଯେଉଁଠି ମନ୍ଦିର ଓ ମସଜିଦ୍ ଥିବାବେଳେ ଆମେ ଉଭୟ ଏକାଠି ଚଳୁ, ଏହାକୁ ଧାର୍ମିକରଣ କରନ୍ତୁ ନାହିଁ ବୋଲି କହିଛନ୍ତି ସୈୟଦ ନୁରୁଦ୍ଦିନଙ୍କ ପୁତ୍ର। ଉଭୟ ଗୋଷ୍ଠୀ ପକ୍ଷରୁ ସାଲେପୁର ଥାନାରେ ଲିଖିତ ଅଭିଯୋଗ ପରେ ପୁଲିସ ତଦନ୍ତ କରିବା ସହ ଉଭୟଙ୍କ ପକ୍ଷକୁ ଡାକି ଥାନାରେ ଆଲୋଚନା କରିଛି।
କରୁଣାକର ବେହେରା, ମୋ ଘର ଗଙ୍ଗେଶ୍ୱର। ଆଜ୍ଞା, ଆମେ ରାତି 12ଟା ଖଣ୍ଡେ ଟାଇମ୍ରେ ଆମେ ବୋନର ମାରୁଥିଲୁ, ଆମ ବ୍ୟାନର୍ ମାରୁଥିଲୁ। ବ୍ୟାନର୍ ମାରିବା ସମୟରେ ସିଏ ଆସିଲେ ବାଇକ୍ରେ। ଆସିଲା ପରେ ଆମ ବ୍ୟାନର୍ ଉପରେ ଚଢ଼େଇ ଦେଲେ। ଆମେ କହିଲୁ, ଆଜ୍ଞା ଟିକେ ରୁହନ୍ତୁ, ଆମେ ସାଇଡ଼୍ କରିଦେଉଛୁ, ତୁମେ ପଳେଇବେ। ଏଇ କଥା କହିଲା ବେଳକୁ ସେ ଆଉ ଥରେ ଚଢ଼େଇ ଦେଲେ। ମୁଁ କହିଲି, ଟିକେ ଏମିତି କ'ଣ ଚଢ଼େଇ ଦେଉଛନ୍ତି? ତାପରେ ସିଏ କହିଲେ, କ'ଣ କହୁଛୁ, ଧମକଉଛୁ କହିକି ମୋତେ ତଣ୍ଟିଆ ମାରିଲେ। ଆମ ମୁସଲିମ ଲୋକ ଏଠି ଜଣେ ଅଛନ୍ତି, ଗୋରା ବୋଲି ତାଙ୍କ ନାଁ, ସିଏ ଚଢ଼େଇ ଦେଲେ।
ତାପରେ କ'ଣ ହେଲା?
ମରାଧରା କଲେ। ତାପରେ ମୁଁ କହିଲି, ମରାମରି କ'ଣ ହେଉଛନ୍ତି? ମୁଁ ମୋତେ ପେଲି ଦେଲେ। ମୁଁ ତାଙ୍କୁ ହାତ ଧରିନେଲି। ଯେତେବେଳେ ମାରିଲା ବେଳକୁ ମୁଁ ହାତ ଧରିନେଲି। ହାତ ଧରୁଛୁ, ଫୋନ୍ କରି ଡାକିଲେ ସବୁ ଲୋକଙ୍କୁ ତାଙ୍କର। ଡାକିଲା ପରେ ଝାମେଲା ପୁରା ଗଲେ ବହୁତ ଆସି। ତାପରେ ମୋତେ ଗୋଜେଇ ପାଜେଇ ମୋତେ ଘରକୁ ନେଇ ଛାଡ଼ିଦେଲେ। ତାପରେ ସକାଳୁ ମୁଁ କହିଲି ପୂଜା, ମୁଁ ପୂଜାରେ ମାତିଥିଲି। ପୂଜାରେ ଭୋଗ ବାଣ୍ଟିଲା ସମୟରେ 3ଟା ବେଳେ ମୋତେ ଆସି ମୋ ଗାଡ଼ି ଅଟକାଇ, ଗାଡ଼ି ଭୋଗ ନେଇଗଲା ବେଳକୁ ଗାଡ଼ି ଅଟକାଇ ମୋତେ ମାରିଲେ। ସେ ମୋତେ ଗାଡ଼ି ଅଟକେଇ ମୋତେ ମାରିଲେ। କ'ଣ କଲ, ହାତ ଧରି ମୋଡ଼ିଲେ, ମୋ ଚଟକଣ ଗୋଟେ ଜୋରକିନା ଦେଲେ ଜବରଦସ୍ତ କଲେ। ସେ ଗୋରା ବୋଲି ସିଏ ଥିଲା, ପିରୁ ଥିଲେ, ସେ 2 ଜଣ ଥିଲେ।
କେତେ ଜଣ ଥିଲେ?
3 ଜଣ ଥିଲେ। ନାଇଁ, ସିଏ ଏବେ ସେଠି ନାହାନ୍ତି।
ତାପରେ କ'ଣ ହେଲା?
ତାପରେ ତ ମୁଁ କହିଲି ନିଶାପ କରିବା ପାଇଁ କହିଥିଲି। ସେ ନିଶାପ ପିଣ୍ଡିରେ ବସିବା ପାଇଁ କହିଥିଲେ, ସରପଞ୍ଚ କହିଥିଲେ କିଏ, କିନ୍ତୁ କିଏ ଆଇଲେନି। ଆମେ ବସିଲୁ ବହୁତ ସମୟ। ତାପରେ 8ଟା ବେଳକୁ ଆମେ ଗଲୁ ଥାନାକୁ କେସ୍ ଦେବା ପାଇଁ। କେସ୍ ଦେଇକି ଆଇଲା ବେଳକୁ, କେସ୍ ଦେଇକି ସେଠି ବସିଥିଲୁ। ସାର୍ କହିଲେ, ଆଉ ସେଠି ଫୋନ୍ କରି କହିଲା ଆମକୁ ଯେ ଆମ ଠାକୁର ଫାକୁର ଭାଙ୍ଗି ଦେଇଛନ୍ତି। ଆମେ ସେଠି ବସିଥିଲୁ। ତାପରେ ଆମ କେସ୍ ଦେଇକି ଆଇଛୁ। ମୁଁ ଚାହୁଁଛି ଫଇସଲା କରିବା ପାଇଁ, ଆଉ ତାଙ୍କ ବି ଉପରେ କିଛି କାର୍ଯ୍ୟାନୁଷ୍ଠାନ କରନ୍ତୁ।
ହରିହର ଦାସ।
କେଉଁଠି ଘର?
ଗଙ୍ଗେଶ୍ୱର।
କ'ଣ ହେଇଛି ଘଟଣା?
ମୁଁ ଏଇ ଗଙ୍ଗେଶ୍ୱର ଦୋକାନ, ଏଇଠି ମନ୍ଦିର ଆଗରେ ଦୋକାନଟି କରିଛି, ପୂଜା ଦୋକାନ। ଆଉ ଥଣ୍ଡା ଫଣ୍ଡା ଧରି ସବୁ ଜିନିଷ ବିକେ, ଆଉ ଛୁଆଙ୍କ ଜିନିଷ କୁରକୁରି ମୁରକୁରି ସବୁ, ପରିବା ପତ୍ର ବି ବିକେ। ମୁଁ ସେଠୁ ସନ୍ଧ୍ୟା 7ଟା ବେଳେ ଦୋକାନ ବନ୍ଦ ଥିଲା, କହିଲି ବନ୍ଦ କରିକି ପଳେଇଲି ସାଲେପୁର ସଉଦା ପାଇଁ। ସଉଦା ନେଇକି ଆସିଲା ବେଳକୁ ମୁଁ ଦେଖୁଛି ଏଠି ବହୁତ ବଡ଼ ଗଣ୍ଡଗୋଳ ହେଇଯାଇଛି ଯେ ଖାଲି ବୋତଲ, ଥଣ୍ଡା ବୋତଲ, ମୋରି ଦୋକାନ ଥଣ୍ଡା ବୋତଲ ଦୋକାନକୁ ଧୁମଧାମ କରି ଠେଙ୍ଗା ପାର ପକାଉଛନ୍ତି। ସେତେବେଳେ ମୋ ଭାଇ ବି ଥିଲା। ଆଉ ଏ ଖାଲି ମୁସଲିମ ଗୁରା ନିହାତି ମୁଁ ଦେଖୁଛି 30-40 ଜଣ ଖଣ୍ଡେ କି 50 ଜଣ ଖଣ୍ଡେ ହେବେ। ମୋତେ ସେଠୁ ଥଣ୍ଡା ଫଣ୍ଡା ବୋତଲ ଫୋପାଡ଼ିବା ଆରମ୍ଭ କଲେ। ମୁଁ କହିଲି କିଏ କହିକି ଦୌଡ଼ା ମାରି ପଳେଇ ଯିବାରୁ ସେଠୁ ମୁଁ ଦେଖୁଛି ଦୋକାନ ଭିତରେ ସବୁ ପଶିକି ସବୁ, ହେ ହେ, କାହିଁ ଭାଙ୍ଗୁଛ ମୋ ଦୋକାନ? ନା ତୁ କିଏ, ତୁ କିଏ କହିକି ଫୋପାଡ଼ିଲେ ଥଣ୍ଡା। ମୁଁ ସେଠୁ ପଳେଇଗଲି। ଏଇଭଳିଆ ନଷ୍ଟ ହେଇଯାଇଛି ଥଣ୍ଡା ଦୋକାନ ସବୁ, ଥଣ୍ଡା ଫଣ୍ଡା ନେଇଯାଇଛନ୍ତି। ମୁଁ ନିହାତି ଲକ୍ଷେ 1.5 ଲକ୍ଷ ଟଙ୍କାର ଦୋକାନ ଭାଙ୍ଗି ଭୁଙ୍ଗି ସବୁ ନଷ୍ଟ ଫଷ୍ଟ କରିକି ନେଇଯାଇକି ପଳେଇ ଯାଇଛନ୍ତି। ମୁଁ ସେ ସାର୍ ସେ ବିଷୟରେ କହିପାରିବି ନାହିଁ। କ'ଣ ଗୋଟା ଏଠି ସରସ୍ୱତୀ ପୂଜା ହେଇଥିଲା, ତାଙ୍କର ବ୍ୟକ୍ତିଗତ କ'ଣ ଗଣ୍ଡଗୋଳ ହେଉଥିଲା ପିଲାଙ୍କ ଭିତରେ। ଆମେ ଦୋକାନ ଲୋକ, ଆମେ ଦୋକାନ କରୁଛୁ, ଆମେ କାହିଁ ଯାଉଥିଲୁ ସେଥିରେ ମୁଣ୍ଡ ପୁରେଇବାକୁ? ତାଙ୍କ କଥା କ'ଣ ବୁଝାବୁଝି ହେବେ, ସେ ତାଙ୍କର ବୁଝାବୁଝି ହେବେ ରହିଛନ୍ତି। ସେ ତାଙ୍କ ଭିତରେ କ'ଣ ମରାଫରାଟା ହେଇଛନ୍ତି ମୁଁ ସେଥିରେ ଜାଣିନି। ମୁଁ ସେଇ ସମୟଟା ନଥିଲି। ମୁଁ ଆସିକି ଦେଖିବାରୁ ଦୋକାନ ଭାଙ୍ଗି ଯାଉଛି।
ଏବେ କ'ଣ ଚାହୁଁଛ?
ଆମେ ନିଷ୍ପତ୍ତି ଚାହୁଁଛୁ, ଆଉ କିଛି ନାହିଁ। ଏଇଥିରେ ଆମ ଜୀବନ ବଞ୍ଚୁଥିଲା ସବୁ 100-150 ଟଙ୍କା ହେଉଥିଲା। କରୋନା ସମୟରେ ଆମେ ମରିଯାଇଥିଲୁ। ଆମେ ଏଠି ଦୋକାନକୁ ଧାର କର୍ଜ କରି ଆଣିକି ଦୋକାନ ଚଳେଇଲା ପରେ ଆମ ଦୋକାନକୁ ସବୁ ଲୁଟ କରିକି ଭାଙ୍ଗି ଭୁଙ୍ଗି ନେଇ ପଳେଇ ଯାଇଛନ୍ତି। ଆମେ ଏବେ କେମିତି ବଞ୍ଚିବୁ, ସେଇ କଥା ସମସ୍ତଙ୍କୁ କହୁଛୁ।
ଠିକ୍ ଅଛି। ବାପାଙ୍କ ନାଁ ସୈୟଦ ନୁରୁଦ୍ଦିନ।
ଏମିତି କ'ଣ ଘଟଣା ହେଲା ଯାହାଫଳରେ ବାପା ଆହତ ହେଲେ? ଏବେ ତାଙ୍କ ଅବସ୍ଥା କେମିତି?
ଘଟଣା ଏଇଆ ଯେ ଆମର ଏଇଟା ହେଉଛି ବହୁତ ପୁରୁଣା ସଂସ୍କୃତି। ଏଠି ଗଙ୍ଗେଶ୍ୱର ମନ୍ଦିର, ମସଜିଦ୍, ଆଉ ଆମେ ସବୁ ହିନ୍ଦୁ ମୁସଲିମ ଏଠି ସବୁ ଏକାଠି ଚଳୁ। ସେମିତି କିଛି ଧାର୍ମିକ ଅନୁକରଣରୁ ବାପାଙ୍କୁ ମାରିନାହାନ୍ତି। ସେମାନେ ରାଜନୈତିକ କାରଣରୁ ରାଗ ରଖିକି ସେମାନେ ବାପାଙ୍କ ଉପରେ ଆଟାକ୍ କରିଛନ୍ତି। ଏଠି ଆକ୍ଚୁଆଲି କ'ଣ ହେଇଛି, କିଛିଟା କିଛି ଡିଷ୍ଟର୍ବାନ୍ସ, ପିଲା ପିଲାଙ୍କ ଭିତରେ ଝଗଡ଼ା ହେଇଥିଲା। ଆଉ ତାକୁ ସମାଧାନ କରିବା ପାଇଁ ଏଠିକାର ଯେଉଁ ମୁରବୀ ଲୋକ ଅଛନ୍ତି, ସେମାନେ ଆମ ବାପାଙ୍କୁ ନିମନ୍ତ୍ରଣ କରିଥିଲେ, ଡାକିଥିଲେ ଯେ ପିଲା ମରାମରି ହେଇଛନ୍ତି, ତାକୁ ଆମେ ସମାଧାନ କରିଦେବା। ଡାକିକି ଇଣ୍ଟେନ୍ସନାଲି କିଛି ଲୋକ ଏଠି ଜଗିକି ତାଙ୍କୁ ବାଉଁଶରେ, ରାଜନୈତିକ କାରଣରୁ ତାଙ୍କୁ ବାଉଁଶରେ ଆହତ କରିଛନ୍ତି। ଆଉ ବହୁତ ଆଟେମ୍ପ୍ଟ ଟୁ ମର୍ଡ଼ର କହିଲେ ଅତ୍ୟୁକ୍ତି ହେବ ନାହିଁ। ବହୁତ ବହୁତ ଖରାପ ଅବସ୍ଥାରେ ତାଙ୍କୁ ଆକ୍ରମଣ କରିଛନ୍ତି, ଯେଉଁଥିରେ ତାଙ୍କର ମୁଣ୍ଡ ବହୁତ ଆଘାତ ହେଇଛି ଏବଂ ହାତ ବି ତାଙ୍କର ଫ୍ରାକ୍ଚର ହେଇଛି ଏବଂ ସେ ବର୍ତ୍ତମାନ ମେଡ଼ିକାଲ ଟ୍ରିଟମେଣ୍ଟ ଅଣ୍ଡରରେ ଅଛନ୍ତି।
ଚାହୁଁଛନ୍ତି ସାର୍ ଆପଣ?
ଆମେ ଚାହୁଁଛୁ ନ୍ୟାୟ ଚାହୁଁଛୁ। ଆମେ ଚାହୁଁଛୁ ଇଏ ଯେଉଁ ଜିନିଷଟାକୁ ଧାର୍ମିକରଣ ନ କରାଯାଇ ରାଜନୈତିକରଣ ଦୃଷ୍ଟିରୁ, ଯେଉଁ ଦୃଷ୍ଟିରୁ ସେମାନେ ଆକ୍ରମଣ କରିଛନ୍ତି, ଆକ୍ଚୁଆଲ୍ ଫ୍ୟାକ୍ଟ ଆଣ୍ଡ ଫିଗରରେ ଯାଇକି ଆମକୁ ନ୍ୟାୟ ମିଳୁ। ଆମେ
ତାଙ୍କର ଦୋକାନ ବଜାର ଭଙ୍ଗା ଯାଇଛି।
କିଛି ଆଜ୍ଞା ଦୋକାନ ବଜାର ଭଙ୍ଗା ନାହିଁ। ସେମାନେ ପୁରା ପ୍ଲାନିଂରେ ଥିଲେ। ଏଠି ତାଙ୍କ ମୁଣ୍ଡକୁ ବାଡ଼େଇକି ସେମାନେ ନିଜେ ନିଜ ଦୋକାନ ବଜାର ଭାଙ୍ଗିକି କାଉଣ୍ଟର ଏଫଆଇଆର୍ ଦେବା ପାଇଁ। ଆମେ ଯେତେବେଳେ ଆମ ବାପାଙ୍କୁ ନେଇକି ଗଲୁ ଥାନାକୁ, ମୁଣ୍ଡ ଫାଟିବା ଅବସ୍ଥାରେ ଦେଖିଲା ବେଳକୁ ତାଙ୍କର ଲୋକ ସେଠି ଅଲରେଡ଼ି ଆଭେଲେବୁଲ୍ ଥିଲେ କାଉଣ୍ଟର ଏଫଆଇଆର୍ ପାଇଁ। ଆପଣ ଏଥିରୁ କ'ଣ ବୁଝିବେ? ଆପଣ ଏଇ ନର୍ମାଲ୍ ଜିନିଷ ଲୋକ ବୁଝିଯିବ କି ନାହିଁ, ସେମାନେ କାଉଣ୍ଟର ଏଫଆଇଆର୍ ଦେବା ପାଇଁ ଆଗରୁ ପ୍ରିପେୟାର କରିଥିଲେ ବାଡ଼େଇବେ ବୋଲି ବାପାଙ୍କୁ। ଏଥିରୁ କ୍ଲିଅର୍ ଜଣାପଡ଼ୁଛି, ଏଥିରେ କିଛି ସନ୍ଦେହ ନାହିଁ।
ସାଲେପୁର ସରୋଜ ମଲ୍ଲିକ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।